ଶରୀରରେ ଘା ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ବିତାଉଛନ୍ତି ଡମଣି। ପ୍ରାୟଶ୍ଚିତ ହୋଇ ବାସନ୍ଦ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂପୁର ପଞ୍ଚାୟତ କଦଳୀପାଳି ଗାଁର ଦୁଃଖଦ ଘଟଣା। ଦୈବ ଦାଉ ବି ସାଧେ। ଏମିତି 7 ବର୍ଷ ତଳେ ସ୍ୱାମୀ ଚାଲିଗଲା ପରେ ପୁଅ ବୋହୂ ପର କରିଦେଲେ। ଫଳରେ ପର ଘରେ ଆଶ୍ରୟ ନେଲେ ଡମଣି। ତାପରେ ଭଗବାନ ଏତେ ନିର୍ଦ୍ଦୟ ହେଲେ ଯେ ଦୁଃଖ ପରେ ଦୁଃଖ ଦେଇ ଚାଲିଲେ। ମୂଲ ମଜୁରୀ କରି ପେଟ ପୋଷୁଥିବା ଡମଣିଙ୍କ ହଠାତ୍ ଦେହରେ ଏକ ଜାଗାରେ ଘା ହେବା ଆରମ୍ଭ ହେଲା। ପରେ ପରେ ଏହା ଜଟିଳ ହୋଇ ପୋକ ହେବାକୁ ଲାଗିଲା। ସେଥିରେ ଯାହାଙ୍କ ଘରେ ଆଶ୍ରୟ ନେଇଥିଲେ, ସେ ତାଙ୍କୁ ଏପରି ଅବସ୍ଥାରେ ଘରୁ ତଡ଼ିଦେଲେ। ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ ଉଦ୍ୟମରେ ପଲିଥିନ୍ ଟାଣି ଏକ ଆଶ୍ରୟସ୍ଥଳ କରିଦେଇଥିଲେ। ରମଣୀଙ୍କର ଏପରି ଅବସ୍ଥାରୁ ଗ୍ରାମବାସୀ ପ୍ରାୟଶ୍ଚିତ ହୋଇ ତାଙ୍କୁ ଗ୍ରାମରୁ ବାସନ୍ଦ କରିଦେଇଛନ୍ତି। ତେବେ ପୁଅ ବୋହୂ ଘରୁ ତଡ଼ିଦେବା ସହିତ ଗ୍ରାମବାସୀ ବାସନ୍ଦ କରିବାରୁ ଅତି ଦୟନୀୟ ଅବସ୍ଥାରେ ପାଲ ତଳେ ପଡି ରହିଛନ୍ତି ଡମଣି। ତେବେ ଡମଣିଙ୍କୁ ଏକମାତ୍ର ଭରସା ସରକାରୀ ଚିକିତ୍ସା। ମାତ୍ର ସରକାରଙ୍କ ରୋଗୀ କଲ୍ୟାଣ ଯୋଜନା ତାଙ୍କ ପାଖରେ ଅପହଞ୍ଚ ହୋଇ ରହିଛି। ତେବେ ପ୍ରଶାସନ ଡମଣିଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏନେଇ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସେ କହିଥିଲେ।
କ'ଣ ହେଇଛି ଟିକେ କହିଲ ଟିକେ, କ'ଣ ପାଇଁ ଏମିତି କ'ଣ କଷ୍ଟ ପାଉଛ ଟିକେ ରଖ।
କଷ୍ଟ କଲେ ଆଉ ଘର ଦ୍ୱାର ପର ଘର ଥିନି, ପର ଘର ତାଙ୍କେ ଯାହା ହେଲା ବେଳେ ଗାଁ ବାଲା କେନ୍ ଛୁଇଁବା ବୋଲିକିରି ଅଲଗା ଟିକେ ଘରଟା ବନେଇ ଦେଇଛନ୍। ଆଉ ବନେଇ ଦେଲା ବେଳେ ଏଠି ଅଛେ। ଆଉ ତାପରେ ଆଉ କିଏ କିଏ ଭାବୁଛନ୍ କି ଦଉଛନ୍, କି ଚା କିଏ ସକାଳ ଦଉଛନ୍, କିଏ ଭାତ ଦୁଇଟା ଦଉଛନ୍, ଏତିକି କିଏ ପାଣି ଟିକେ ଦଉଛନ୍, ଆଉ ଖାଇକିରି ଆଉ ଅଛେ ଆଉ।
ଖାଇବା ପିଇବା କିଏ ଦଉଛି, କେତେ? ଆଜ୍ଞା।
ଅଖିଳ ଆରକୁ।
କ'ଣ କହିଲେ ସେ ମାଉସୀ, କ'ଣ ହଇରାଣ ରହୁଛନ୍ତି, କ'ଣ ପାଇଁ ଏଠି ରହୁଛନ୍ତି, କ'ଣ ଟିକେ ତାଙ୍କ ବିଷୟରେ କହିଲେ?
ତାଙ୍କ ବିଷୟରେ କହିଲେ, ଏଇ ମାଛ ପାତକ ଅସୁବିଧା ଯୋଗୁଁ ତାକୁ ଗୋଟେ ଘର କରାହେଇକି ରଖାହେଇଛି। ତ କୁମ୍ହା ଘର ଖଣ୍ଡେ କରିଦେଇଛୁ ଗାଁ ବାଲା ଥାଇକି। ଔଷଧ ମେମ୍ବର ଆସିଥିଲେ ଆମର ଯାଦବ ସମିତିର, ଆସିକି ପୁଣି ଘରକୁ ଦ୍ୱାର ଖଣ୍ଡ ଏଇଟା ବନେଇ ଦେଇକି ରଖିଦେଇଛୁ। ସିଏ ତ ଏଇ ଅବସ୍ଥା ଯୋଗୁଁ ଆମ ଗାଁ ବାଲା କେହି ଛୁଆଁଛୁତା କରିପାରୁନାହାନ୍ତି। ଆଉ ଗାଁ ବାଲା ଠୋଡ଼ିକି କିଏ ପେଜ ଟିକେ ଦେଉଛି, କିଏ ପିଠା ଟିକେ ଦେଉଛି, କିଏ ଚାହା ଟିକେ ଦେଉଛି। ଏଇଭଳିଆ ଅବସ୍ଥାରେ ତାକୁ ଆଣିକି ଖାଇତେ ପିଇତେ ଯୋଗୁ ଯା କରିକି ଦେଉଛୁ ଆଉ।
କ'ଣ ସବୁ କ'ଣ ମାନେ ଯୋଉ ଖାଇବା ପିଇବା କେମିତି କ'ଣ ସବୁ ହେଉଛି, କେତେ କ'ଣ କଷ୍ଟ ପାଉଛି ସେ?
ସେ କଷ୍ଟ ପାଉଛି ସେଇଭଳିଆ, ପାଣି ଟିକେ ଆଣିକି ଦେଉଛନ୍ତି ଖାଇତେ, କିଏ ଭାତ ଦୁଇଟା ଦେଉଛି, କିଏ ଚାହା ଟିକେ ଦେଉଛି, କିଏ କେତେବେଳେ ଦେଉଛି। ଏମିତି କରିକି ଆମ 7-8 ଘର ଅଛୁ ଏ ସାଇଡ଼୍ରେ, ସେ ଦିଆଯାଉଛି। ସେ ବୁଢ଼ୀ ଟିକେ ଖାଉଛି, ପେନ୍ ହେଉଛି, ତାକୁ କଷ୍ଟ ହେଉଛି। ତାପରେ ଡାକ୍ତରଖାନା ନେଇଥିଲେ ଗାଁ ବାଲା, ଗାଁ ବାଲା ନେଇକି ପୁଣି ଆଣିଛନ୍ତି, ଭଲ ହେଉନାହିଁ। ସେ ମାଛ ପାତକ ଅନୁସାରେ ସେ ପୋକ ଗୁଡ଼ାକ କମୁନାହିଁ, ସିଏ ଘୁଷୁରିକି ଯିବା ଆସିବା ହେଇପାରୁଛି ଆଉ।
କେନ୍ଦୁଝର ବାଂଶପାଳରୁ ଦୟାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।